ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା 12ଟା ଖିଆ ଖାଇବାରୁ। ଏଠି ପଖାଳ ଭାତ କରିଦେଇଥିଲି, ତା ସହିତ ଟିକେ ମକା ପୋଡ଼ି ଦେଇଥିଲି। ଆଉ ମକା ଆଉ ରସୁଣ, ଲଙ୍କା, ଲେମ୍ବୁ ଏମିତି କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ତା ସହିତ ଆମ୍ବ, ତା ସହିତ ଗୁଆଁର ବାଇଗଣ ଭଜା, ଶାଗ ଭଜା ଏମିତି କରିକି ଖାଇଦେଲି। ଆଉ ସ୍ୱାମୀକୁ ଅପେକ୍ଷା କରି କରି ଆସିକି 2:30 ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତ ମୁଁ କହିଲି, ମୁଁ ଆଉ ଅପେକ୍ଷା କରିପାରିବିନି, ଭୋକ ବି ଜୋରରେ ଲାଗୁଥିଲା। ତ ଏଠି ମୁଁ ବସିକି ଖାଇଲି ଆଉ ସ୍ୱାମୀ ଆସିବାକୁ ଅପେକ୍ଷା କରିପାରିଲେନି। ତ ଏଠି ନେଇନା କହୁଛି, "ମାମା, ମୁଁ ଛଡ଼େଇ ଛଡ଼େଇ ଦେଉଛି, ତୁ ଖା।" ସିଏ ବି ଖାଇସାରିଲାଣି ଆଉ ସ୍ୱାମୀଙ୍କର ଆସିକି ହାଜର। ସ୍ୱାମୀ ଦେଖିପାରୁଥିବେ ନା କେତେଟା, ପାଞ୍ଚଟା ଲଙ୍କା ଦଳିକି ଖାଉଛନ୍ତି। ସେ ତାଙ୍କର ବାପା ବେଟି ଗରମ ଖାଇଲେ, ମୁଁ ତ ମୋର ପଖାଳ ଭାତ, ଶାଗ ଭଜା, ଗୁଆର ଭଜା ଏମିତି କରିକି ରାତିରେ କରିଦେଇଥିଲି ପିଠା ଆଉ ତା ସହିତ ତରକାରୀ। ଆଉ ନେଇନାର ତ ଚକୁଳି ପିଠା ହେଲେ ଅଲ୍ ଟାଇମ୍ ଫେଭରାଇଟ୍। ତ ଏଠି ଦେଖିପାରୁଥିବେ, ଆଳୁ ମଟର ତରକାରୀ କରିଦେଇଛି, ତା ସହିତ ଚକୁଳି ପିଠା। ଆଉ ବର୍ଷା ବି ବହୁତ ଜୋରେ ଆସିଲାଣି, ପାଗଟା ପୁରା ମସ୍ତ ଅଛି ପିଠା କରିକି ଖାଇବାରେ। ତ ଏଠି ମୁଁ ପିଠା କରିଦେଉଛି, ନେଇନାକୁ ଦେଇଦେବି, ତାପରେ ଆମେ ସବୁ ମିଶିକି ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।